ତା କଥା ମନେ ପଡ଼ୁଛି ନା? ଏବେ ବି ତୁମ ସାରା ପାସୱାର୍ଡ଼, ତାଙ୍କ ନମ୍ବର ସେଭ୍ ରଖୁଛ। ଏବେ ବି ସେହି ମଣିଷ ତୁମକୁ ନିଜର ନିଜର ଲାଗୁଛି ନା? ମୋବାଇଲରୁ ତାର ନମ୍ବର ଡିଲିଟ୍ କରିଦେଇଛ, ତଥାପି ଦିମାଗରେ ସେଭ୍ କରିଛ ନା? ଏବେ ବି ତାଙ୍କ କଥା ଭାବିବାରେ ଲାଗିଛ ନା? ଆଜି ବି ଫେସବୁକ୍ରେ ତାଙ୍କୁ ଖୋଜିବାରେ ଲାଗିଛ। ନ ଜାଣିବି କେତେ ଲୋକଙ୍କ ପାଖରୁ ତାଙ୍କ କଥା ଜାଣିବାକୁ ଟ୍ରାଏ କରୁଛ ନା? ତୁମେ ଯଦି ଏମିତି କରୁଛ ତ ତୁମେ ବିଲକୁଲ ବି ବଦଳି ନାହଁ। ଜାଣିଛ ତୁମେ ଏମିତି କ'ଣ ପାଇଁ କରୁଛ? କ'ଣ ପାଇଁ ନା ଆଜି ବି ତାଙ୍କୁ ବହୁତ ପ୍ୟାର କରୁଛ, ବହୁତ ମହବ୍ବତ କରୁଛ। ପ୍ୟାର ଏମିତି ହୋଇଥାଏ ଦୋସ୍ତ। ମନେ ପକାଅ ଯେତେବେଳେ ସେ ତୁମକୁ ନିଜର ଭାବି ସାରିଥିଲେ। ମନେ ପକାଅ ଯେତେବେଳେ ସେ ତୁମକୁ ସବୁକିଛି ଭାବି ସାରିଥିଲେ। ମନେ ପକାଅ ଯେତେବେଳେ ସେ ତୁମ ପ୍ରେମ ପାଇଁ ଟିକେ ବିକଳ ହେଉଥିଲେ, ଆଉ କାହା ପାଇଁ ତୁମ ହୃଦୟ ଭାଙ୍ଗି ଦେଇଗଲା, ପଛକୁ ଫେରି ଟିକେ ବି ଚାହିଁଲା ନାହିଁ ତୁମେ କେମିତି ବଞ୍ଚିଛ, କେମିତି ରହିଛ। ଆଉ ଏବେ ସେହି ମଣିଷ ତୁମକୁ ଆଉ କାହା ପାଇଁ ଛାଡ଼ି ଦେଇ ଚାଲିଗଲା। ଗୋଟେ ସେକେଣ୍ଡ ଲାଗିଲା ନା ତୁମକୁ ଭୁଲିଯିବା ପାଇଁ ତାକୁ? ତୁମ ଭାବନା, ତୁମ ଭବିଷ୍ୟତ ସବୁ ଜାଡ଼ିପୁଡ଼ି ତୁମ ସ୍ୱପ୍ନ ଭାଙ୍ଗିଦେଲା ନା? ହଁ, ତାକୁ ଆଉ କିଏ ମିଳିଗଲା ପଇସା ବାଲା, ତୁମକୁ 2 ଟଙ୍କିଆ ମଣିଷ କହି ଛାଡ଼ିଗଲା ନା? ତୁମେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲ ତୁମକୁ ଏମିତି କରିବ ବୋଲି, ତୁମ ସହ ଏମିତି କରିବ ବୋଲି। ଆଉ କାହା ପାଇଁ କାନ୍ଦୁଛ ନା? ଯିଏ ତୁମକୁ ବୁଝିପାରିଲାନି, ଆଉ କାହା ପାଇଁ ତୁମେ କାନ୍ଦୁଛ ନା? ଯିଏ ତୁମକୁ ଭଲ ପାଉନଥିଲା, ଯିଏ ତୁମ ଭାବନାକୁ ବୁଝିପାରୁନଥିଲା, ତୁମ ହୃଦୟକୁ ବୁଝିପାରୁନଥିଲା, ତୁମେ ଆଜି ତା ପାଇଁ କାନ୍ଦୁଛ ନା? ଯିଏ ତୁମକୁ ୟୁଜ୍ କଲା, ତୁମେ ଭୁଲ କରିନଥିଲେ ବି ତା ଖୁସି ପାଇଁ ନିଜେ ଭୁଲ ନ କରିଥିଲେ ବି ଭୁଲ ମାନି ଯାଉଥିଲ ନା? ତା ଭଲ ପାଇବା ତ ପାଣି ଭଳି ଥିଲା, ଆଉ ତୁମ ଭଲ ପାଇବା ସଚ୍ଚା ଥିଲା। ତ ଭାବ, ଯାହା ହୋଇଛି ଠିକ୍ ହୋଇଛି। କ'ଣ ପାଇଁ ନା ତୁମେ ଭୁଲ ମଣିଷ ସହିତ ଥିଲ, ତୁମେ ଭୁଲ ମଣିଷକୁ ଭଲ ପାଇ ବସିଥିଲ। ସେ ତ ଗୋଟେ ଭଲ ପାଇବା ନାଁରେ ଗୋଟେ ଧୋକାବାଜ ଥିଲା ସେ। ଭାବ, ଭଲ ହେଲା ଏବେ ସେ ତୁମ ସାଙ୍ଗରେ ନାହିଁ। ଦେଖିବ ତୁମ ଲାଇଫରେ ତାଠୁ ବହୁତ ଭଲ ମଣିଷ ଆସିବ, ଯିଏ ତୁମକୁ ବୁଝିପାରିବ, ତୁମ ଭଲ ପାଇବାକୁ ବୁଝିପାରିବ, ତୁମ ଫିଲିଙ୍ଗସକୁ ବୁଝିପାରିବ। ଯାହା ହେଇଯାଇଛି ହେଇଯାଇଛି, ସେ ଗୋଟେ ଧୋକାବାଜ ଥିଲା, ତା ପାଇଁ କାନ୍ଦିବା କଥା ନୁହେଁ। ଯଦି ବି କାନ୍ଦୁଛ ତ ଆଉ ତୁମ ସାଙ୍ଗରେ ଥିବେ, ତୁମ ଭିତରେ ଭଗବାନଙ୍କୁ ଦେଖିବେ, ତୁମକୁ ବହୁତ ଭଲ ପାଇବେ। ସେହିଦିନ ସେହି ଧୋକାବାଜକୁ ତା ଅକାତ ଦେଖାଇବ। ସେହିଦିନ ସେହି ଧୋକାବାଜକୁ କହିବ, ତୁ ଭଲ କଲୁ, ମୋ ଆଖିରୁ ତୁ ଅନ୍ଧ ପୁଟୁଳି ବାହାର କରିଦେଲୁ, ଯାହା କରିଛୁ ଭଲ କରିଛୁ। ଆଉ ତା ଅକାତ ଦେଖାଇଦେବ, ଆଉ ତୁମେ ତୁମ ଅକାତ ଦେଖାଇବ। ସେ ବୁଝିବ, ମୋଠୁ ବି ବହୁତ ଭଲ ପିଲା ପାଇଛି, ବହୁତ ଖୁସିରେ ରହିଛି। ତ ସେଥିପାଇଁ ତୁମ ସ୍ୱପ୍ନ ସହିତ କାମ କର, ସଫଳ ହେବା ପାଇଁ ଚେଷ୍ଟା କର। ଦେଖିବ ସେ ନିଶ୍ଚୟ ପସ୍ତାଇବ, ସେ ନିଶ୍ଚୟ ପସ୍ତାଇବ, ସେ ନିଶ୍ଚୟ କାନ୍ଦିବ। ଯଦି ବି କାନ୍ଦ ଲାଗୁଛି, ଯଦି ବି ଏକା ଏକା ଫିଲ୍ ହେଉଛି, ତ XYZ ବନିଯାଅ। କିଛି ବି କୋର୍ସ ଜଏନ୍ କର, ଡ୍ୟାନ୍ସ କର, ସିଙ୍ଗିଂ କର, ଯାହା ବି କିଛି ତୁମ ସ୍ୱପ୍ନ ଅଛି ସେହି ସବୁ ପୁରା କରିବାକୁ ଚେଷ୍ଟା କର, ତା ପାଇଁ ମେହନତ କର। ସେହି ସବୁ ପାଇଁ ମେହନତ କରିଚାଲ, ମେହନତ କରିଚାଲ, ଥକିଯାଅ, ଏତେ ଥକିଯାଅ, ଏତେ ଥକିଯାଅ ଯେ ତାଙ୍କୁ ତୁମ ପାଇଁ ଟିକେ ବି ସୁଯୋଗ ମିଳିବନି ତୁମେ ତାଙ୍କ କଥା ଭାବିବା ପାଇଁ। ମନେ ରଖ, ଯଦି ଏବେ ବି ମନେ ପଡ଼ୁଛି ତାଙ୍କ କଥା, ତ ତୁମେ ମେହନତ କରୁନାହଁ, ତୁମେ ଥକି ପଡ଼ିନାହଁ। ତ ପୁଣି ଉଠ, ପୁଣି ମେହନତ କର। ଦେଖିବ ଦିନେ ନା ଦିନେ ସଫଳତା ନିଶ୍ଚୟ ପାଇବ, ଆଉ ତୁମ ସ୍ୱପ୍ନ ସଫଳ ନିଶ୍ଚୟ ହେବ, ଆଉ ତାଙ୍କ କଥା ଧୀରେ ଧୀରେ ଭୁଲିଯିବ।